ଏ ଶିବଲିଙ୍ଗ ଆକ୍ଚୁଆଲି 4 ମିଟର ନା 5 ମିଟର ଆରାଉଣ୍ଡ ବର୍ତ୍ତମାନ ଭୂଇଁ ଉପରୁ ଉଠିକି ଅଛନ୍ତି। ତଳେ ଯେଉଁ ଜାଗାରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ପୂଜା ଚାଲିଛି, ସେ
ରତ୍ନକୁଣ୍ଡଳମଣ୍ଡିତଂ ନବରତ୍ନ କିରୀଟିଂ ଚ ବିଲ୍ୱପତ୍ର ଶିବାର।
ଯେମିତି ଦେଖିଲେ ତାର ଜଗମୋହନ ଥିବ, ୟାର ଜଗମୋହନ ଏଇ ଜାଗାରେ ମୋତେ ଦିଶୁନି, ହୁଏତ ଭିତରକୁ ଗଲେ ଜଣାପଡ଼ିବ କ'ଣ, ବଟ୍ ବାହାରୁ ଦେଖିବେ। ପ୍ରି ୱେଡ଼ିଂ ଫଟୋସୁଟ୍ ବି ଏ ଜାଗାରେ ଆସିକି ଚାଲିଛି, ଦେଖିପାରୁଥିବେ। ଏଇ ଜାଗାରେ ହିଁ ଲେଖା ହେଇଯାଇଛି Bhaskareswar temple 13 to 14 century AD, 13ରୁ 14 ଶତାବ୍ଦୀ ଭିତରେ, 1300ରୁ। ଇଭିନିଂ ଟାଇମ୍ଟା ଭାଇ ଏଇଟା ପୁରା ଜବରଦସ୍ତ ଲାଗୁଥିବ। ଦେଖିପାରୁଥିବେ କି ଜବରଦସ୍ତ କମ୍ପ୍ଲେକ୍ସ ହେଇଛି। ସୋ ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଶା କରେ ଆପଣଙ୍କୁ ପଞ୍ଚୁପାଣ୍ଡବ ଗୁମ୍ଫା ବ୍ଲଗ ଭଲ ଲାଗିଥିବ। ତେବେ ଏଇ ଜାଗାରୁ ଆଉ ଗୋଟେ ସେଭଳି ଚମତ୍କାର ଜାଗା ଯିବା, ଯାହା ନାଁ ହେଉଛି ଭାସ୍କରେଶ୍ୱର ମନ୍ଦିର। ତ ଭୁବନେଶ୍ୱରରେ କିଛି କିଛି ପ୍ରମୁଖ ମନ୍ଦିର କଭର ଆମେ କରୁଛେ, ଯେଉଁଟାକି ହିଷ୍ଟୋରିକ୍ କାରୁକାର୍ଯ୍ୟ ସମ୍ପନ୍ନ। ସେଇଭଳି ମନ୍ଦିର କିଛି ଆମେ କଭର କରିବାର ଲକ୍ଷ୍ୟ ରଖିଛେ। ସେଥିମଧ୍ୟରୁ ଭାସ୍କରେଶ୍ୱର ମନ୍ଦିର ଅନ୍ୟତମ ଏବଂ ଏଇଟା ବହୁତ ପାଖରେ ଏଇ ଜାଗାରୁ ଅବସ୍ଥିତ। ଆରାଉଣ୍ଡ ଆଉ 750 ମିଟର ମାତ୍ର ଦେଖାଉଛି ଏଇ ଜାଗାରୁ। ବଡ଼ଗଡ଼ ବ୍ରିଟ୍ କଲୋନୀ ଭିତରେ ହିଁ ଆମେ ଏବେ ବି ଅଛେ। 750 ମିଟର ଦୂରରେ ମାତ୍ର ଅବସ୍ଥିତ। ଭାସ୍କରେଶ୍ୱର ମନ୍ଦିରର ଇତିହାସ ବି ବହୁତ ଚମତ୍କାର ସମ୍ପନ୍ନ ଏବଂ ପାଖାପାଖି 1000 ବର୍ଷ ତଳର ସେ ମନ୍ଦିର ଏବଂ ତାକୁ ବି ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ ସୁରକ୍ଷିତ ରଖାଯାଇଛି। ଯେତେ କେତୋଟି ମନ୍ଦିର ସୁରକ୍ଷିତ ହିସାବରେ ସୁରକ୍ଷିତ ଅଛି, ତନ୍ମଧ୍ୟରୁ ଭାସ୍କରେଶ୍ୱର ମନ୍ଦିର ଅନ୍ୟତମ। ତ ଏବେ ଭାସ୍କରେଶ୍ୱର ମନ୍ଦିର ଅଭିମୁଖେ ଯାତ୍ରା ଆମର। ଆଗରୁ ମୁଁ ଭାସ୍କରେଶ୍ୱର ମନ୍ଦିର ଯାଇନି। ଏଇ ଜାଗାରୁ ଆମେ ରାଇଟ୍ ନେଇଯିବା। ଏଇ ପାଖାପାଖି ଦେଖାଉଛି। ଏଗେନ୍ ଗୁଗୁଲ୍ ମ୍ୟାପ୍ ଉପରେ ଭରସା ନାହିଁ, କାଲି ଯେଉଁଭଳିଆ ବୁଲେଇଛି ଆମକୁ। ଷ୍ଟିଲ୍ I guess ଆମେ ପହଞ୍ଚିଯିବା ଡେଷ୍ଟିନେସନରେ, ଆଶା। ନ ପହଞ୍ଚିଲେ ଯାଏଁ କିଛି କହିହେବନି। ତ ଏଇ ଏରିଆ ଗୁଡ଼ା ମୁଁ ଯଦି କହିବି, ପାଖାପାଖି 12 ବର୍ଷ, 10-12 ବର୍ଷ ତଳେ ଏତେ ଡେଭଲପ୍ ହେଇନଥିଲା। ବଟ୍ ଏବେ ତ ଏଇ ଜାଗା ଗୁଡ଼ା ଦେଖିକି କ'ଣ ବୋଲେ କ'ଣ ଲାଗୁଛି। ସେତେବେଳେ ଆସିବାର ମୌକା ମିଳିଥିଲା, ବଟ୍ ବହୁତ ଦିନ ହେଲା ଆସିନି ମଣିଷ ଏପଟକୁ। ବଡ଼ଗଡ଼ ବ୍ରିଟ୍ କଲୋନୀ ଏତେ ଭିତରକୁ କିଏ ବା କାହିଁକି ଆସିବ, ଅନଲେସ୍ ଅଣ୍ଟିଲ୍ ଯଦି ସେଇଭଳିଆ କିଛି କାମ ନ ପଡ଼େ। ଆଉ ରହିଲା ମାତ୍ର 250 ମିଟର। ଓ, ଏଇଟା କି? ଓ ୟେସ୍, ତାର ଏଣ୍ଟ୍ରିଟା କେଉଁ ପଟେ? କିନ୍ତୁ ଭାସ୍କରେଶ୍ୱର ମନ୍ଦିର ସାମ୍ନାରେ ଆସିଗଲା ଆମର। ଏଣ୍ଟ୍ରିଟା ଦେଖିବାଟା ଜରୁରୀ। ସାମ୍ନାରେ ବ୍ରହ୍ମେଶ୍ୱର ମନ୍ଦିର ବି ଅଛି। ଆଜି ବ୍ରହ୍ମେଶ୍ୱର ମନ୍ଦିର ବି କଭର କରିଦେଲେ ଚଳିବ, ବଟ୍ ପ୍ରଥମ ଟାର୍ଗେଟ୍ ହେଉଛି ଭାସ୍କରେଶ୍ୱର। ତାର ମେନ୍ ଏଣ୍ଟ୍ରାନ୍ସଟା କେଉଁପଟେ ଟିକେ ଦେଖିବାକୁ ପଡ଼ିବ। ଓ ୟେସ୍, ଏଣ୍ଟ୍ରାନ୍ସ ଏଇପଟେ ଅଛି, କିନ୍ତୁ ଗାଡ଼ି ଭିତରକୁ ଯିବନି। ଗାଡ଼ିଟାକୁ ଏଇଠି ଆମେ ପାର୍କ କରେଇଦେବା। 13th to 14th century AD ବୋଲି ଲେଖା ହେଇଛି। ସାମ୍ନାରେ ଏପଟେ ହେଉଛି ବ୍ରହ୍ମେଶ୍ୱର। ଓକେ, କମ୍ପ୍ଲେକ୍ସଟା ବହୁତ ବଢ଼ିଆ ଅଛି କିନ୍ତୁ ASI। ଏଇ ଜାଗାରେ ହିଁ ଲେଖା ହେଇଯାଇଛି Bhaskareswar temple 13 to 14 century AD, 13ରୁ 14 ଶତାବ୍ଦୀ ଭିତରେ, 1300ରୁ 1400 ଶତାବ୍ଦୀ ଭିତରେ ଇଏ ନିର୍ମିତ ହେଇଥିଲା। ୟାର କମ୍ପ୍ଲେକ୍ସଟା କିନ୍ତୁ ଦେଖିବେ ଭାଇ, ଜବରଦସ୍ତ ହେଇଛି ପୁରା। ଜବରଦସ୍ତ ମାନେ ପୁରା ଅଲଗା ପ୍ରକାରର। ସେଇଥିଲାଗି ୟାକୁ ବହୁତ ଡେଭଲପ୍ କରା ହେଇଯାଇଛି ପାର୍କ ଫାର୍କ କରିକି। ଇଭିନିଂ ଟାଇମ୍ଟା ଭାଇ ଏଇଟା ପୁରା ଜବରଦସ୍ତ ଲାଗୁଥିବ। ଦେଖିପାରୁଥିବେ କି ଜବରଦସ୍ତ କମ୍ପ୍ଲେକ୍ସ ହେଇଛି। ଆଉ ତାରି ମଝିରେ ସେଇ ଜାଗାରେ ମୁଣ୍ଡ ଟେକିକି ଠିଆ ହେଇଛି ଭାସ୍କରେଶ୍ୱର ମନ୍ଦିର। ସନ୍ଧ୍ୟାବେଳଟା ପୁରା ବଢ଼ିଆ ହେଇଛି ଫ୍ୟାମିଲି ପାଇଁ ଟାଇମ୍ ବିତେଇବାକୁ, ଯୋଡ଼ି ଜାଉଳିଙ୍କ ପାଇଁ। ଆଣ୍ଡ ସେଇ ଜାଗାରେ ହେଉଛି ଭାସ୍କରେଶ୍ୱର ମନ୍ଦିର। ତ ବନ୍ଧୁଗଣ, ଭୁବନେଶ୍ୱରରୁ ଯତ୍କିଞ୍ଚିତ ମନ୍ଦିର ଏବେ ଯାଏଁ ଠିଆ ହେଇଛି, ବଞ୍ଚିକି ଅଛି ବା ତାକୁ ଭଲରେ ରଖାଯାଇପାରିଛି, ତନ୍ମଧ୍ୟରୁ ଏଇ ଭାସ୍କରେଶ୍ୱର ମନ୍ଦିର ଅନ୍ୟତମ। ଆଣ୍ଡ ଯେହେତୁ ଏଇଟା 13ରୁ 14ତମ ଶତାବ୍ଦୀରେ, 14 ସେଞ୍ଚୁରୀ ଯେହେତୁ ବିଲ୍ଟ ହେଇଛି, 800 ବର୍ଷ, 700ରୁ 800 ବର୍ଷ ପୁରୁଣା, ସେଥିଲାଗି ଏ ଟିକେ ବହୁତ ଭଲରେ ଅଛି। ଆଉ ୟାର ଗଠନ ଶୈଳୀ ବି ଦେଖୁଥିବେ, ୟାର ଗଠନ ଶୈଳୀ ଲାଗି ବି ଇଏ ଟିକେ ଠିଆ ହେଇଛି ଆଜି ଯାଏଁ। ଚାଲନ୍ତୁ ଆଜି ଭିତରେ ଟିକେ ବୁଲିକି ଦେଖିଦେବା, ୟାର ଇତିହାସ ବିଷୟରେ ଜାଣିବାକୁ ଚେଷ୍ଟା କରିବା, କିମ୍ବଦନ୍ତୀ କ'ଣ ଅଛି। ମନ୍ଦିର ଖୋଲା ଅଛି I guess. ନନାଙ୍କ ସାଙ୍ଗରେ ବି ଟିକେ କଥା ହେଇଯିବା। ବଢ଼ିଆ ଜାଗା ହେଇଛି କିନ୍ତୁ, ଭଲ ଲାଗିଲା। କିଛି ପିଲା ଏବେ ବି ଏ ଜାଗାରେ ଆସିକି ଅଛନ୍ତି। ଇଭିନିଂ ଟାଇମ୍ଟା ଏ ଜାଗାରେ କିନ୍ତୁ ବିତେଇବା ପାଇଁ ଗୋଟେ ପୁରା ପ୍ରକୃଷ୍ଟ ଜାଗା ଭାଇ, ଟେରିଫିକ୍।
ଅଲଗା ମନ୍ଦିରରେ ଆମେ ଯେମିତି ଦେଖିଲେ ତାର ଜଗମୋହନ ଥିବ, ୟାର ଜଗମୋହନ ଏ ଜାଗାରେ ମୋତେ ଦିଶୁନି। ହୁଏତ ଭିତରକୁ ଗଲେ ଜଣାପଡ଼ିବ କ'ଣ, ବଟ୍ ବାହାରୁ ଦେଖିବେ ୟାର ଜଗମୋହନ ନାହିଁ। ଆଉ ଯେଉଁ ଟିପିକାଲ କଲିଙ୍ଗା ଷ୍ଟାଇଲ୍ ଆର୍କିଟେକ୍ଚର ଆମେ ଏ ଯାଏଁ ଦେଖିଛେ, ତାଠୁ ଇଏ କମ୍ପ୍ଲିଟଲି ମାନେ ଡିଫରେଣ୍ଟ। କାଲି ଯେତିକି ମନ୍ଦିର ମୁଁ ଆପଣଙ୍କୁ ବୁଲେଇଥିଲି, ବି ଇଟ୍ ବୈତାଳ କୁହନ୍ତୁ, ଦେନ୍ ଆମେ ପରଶୁରାମେଶ୍ୱର ଯାଇଛେ, ଆମେ କେଦାରଗୌରୀ ଯାଇଛେ, ଯେତେ ମନ୍ଦିର ଦେଖିଛେ ତାଠୁ ଇଏ ହେଉଛି ସମ୍ପୂର୍ଣ୍ଣ ଭିନ୍ନ। ମୁଁ ସେଇଥିଲାଗି କହିଲି ଭୁବନେଶ୍ୱର ଆପଣଙ୍କୁ ସଦାବେଳେ ଆଚମ୍ବିତ କରିବ, କାରଣ ଡିଫରେଣ୍ଟ ଡିଫରେଣ୍ଟ ରାଜା ଯେତେବେଳେ ଆସିଛନ୍ତି, ସେମାନେ ଡିଫରେଣ୍ଟ ଡିଫରେଣ୍ଟ କଲ୍ଟକୁ ଫଲୋ କରିଛନ୍ତି। ଯଦିଓ ଶୈବ ଭକ୍ତ ହେଇଥିବେ ବା ବିଷ୍ଣୁ ଭକ୍ତ ହେଇଥିବେ, ସେମାନେ ଗୋଟେ ଡିଫରେଣ୍ଟ କଲ୍ଟକୁ ଫଲୋ କରୁଥିବେ। ସେଇଥିଲାଗି ସେଇ ଅନୁସାରେ ତାଙ୍କର ମନ୍ଦିରର ଗଢ଼ଣ ଗୁଡ଼ା ବି ବଦଳିଯାଏ ଏବଂ ମନ୍ଦିରର ଯେଉଁ କଲ୍ଟକୁ ସେମାନେ ଫଲୋ କରନ୍ତି, ତାର କଲଚର ଅନୁସାରେ ମନ୍ଦିର ଗୁଡ଼ା ସବୁ ତିଆରି ହେଇଥାଏ। ସୋ ତନ୍ମଧ୍ୟରୁ ଇଏ ମଧ୍ୟ ଅନ୍ୟତମ ଭାସ୍କରେଶ୍ୱର ମନ୍ଦିର। ଶୁଣାଯାଏ ଯେ ଗଙ୍ଗା ଡାଇନାଷ୍ଟି ଦ୍ୱାରା ୟାକୁ ସ୍ଥାପନ କରାଯାଇଥିଲା, କିନ୍ତୁ ବିଲିଭ୍ କରାଯାଏ ଯେ ଆହୁରି ପୁରୁଣା ହେଇପାରେ। ବଟ୍ ଏନିୱେ, ଚାଲନ୍ତୁ ଭିତରେ ଟିକେ ବୁଲିକି ଦେଖିବା, ତାର ସ୍ଥାପତ୍ୟ କଳା ଆଉ ଗୁଡ଼ାକୁ ଟିକେ ଚାରିପଟ ବୁଲିକି ଦେଖିବା ଆଣ୍ଡ କାହିଁକି ୟୁନିକ୍ ସେ ବିଷୟରେ ଟିକେ ତର୍ଜମା କରିବା। ଷ୍ଟେ ଟ୍ୟୁନ୍ଡ। ବନ୍ଧୁଗଣ, ଏଇ ଜାଗାରେ ଯେଉଁ ଶିବଲିଙ୍ଗଟି ଅଛି, କୁହାଯାଏ 3 ମିଟରରୁ 4 ମିଟର ଉଚ୍ଚା ସିଏ। ଏବଂ କାହିଁକି ୟାକୁ ବିଶ୍ୱାସ କରାଯାଏ ଯେ ହୁଏତ ଇଏ ଅଶୋକା ପିଲାର ଗୋଟେ ପାର୍ଟ ହେଇଥିବ, କାରଣ ବିଶ୍ୱାସ କରାଯାଏ ଯେ ହୁଏତ ଧୀରେ ଧୀରେ ସମୟକ୍ରମେ ସେଇଟା ଭାଙ୍ଗି ଯାଇଛି, ଭାଙ୍ଗିକି ଏଇ ଏତିକି ସାଇଜ୍ର ରହିଯାଇଛି। ତେଣୁ ସେଇଟାକୁ ବିଶ୍ୱାସ କରାଯାଏ ଯେ ହୁଏତ ସେ ଅଶୋକା ପିଲାର ଗୋଟେ ପାର୍ଟ ହେଇଥିବ ଏବଂ ଯେଉଁ ବୁଦ୍ଧିଷ୍ଟ ଆମର କଲ୍ଟ ଥିଲା, ସେତେବେଳେ ଚାଲିଥିଲା, ବୁଦ୍ଧିଜିମ୍ର ପ୍ରଚାର ପ୍ରସାର ବହୁଳ ଭାବରେ ଚାଲିଥିଲା, ସୋ ତାର ଗୋଟେ ଇଏ ପାର୍ଟ ହେଇଥାଏ ବୋଲି ବିଲିଭ୍ କରାଯାଏ। ବଟ୍ କମ୍ପ୍ଲେକ୍ସଟା ଦେଖିପାରୁଥିବେ, ପୁରା ଜବରଦସ୍ତ ହେଇଛି ବନ୍ଧୁଗଣ। ସି, ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଏଇଟା ଦେଖିପାରୁଥିବେ, ମନ୍ଦିର ଖାଇଗଲାଣି, ତଥାପି ସାମ୍ନାରେ ପୁରାତନ କାଳର ନନ୍ଦୀ। ଚତୁଃପାର୍ଶ୍ୱ ଦେଖିବେ, ବିଶେଷ କିଛି କଳାକୃତି ନାହିଁ, ସିମ୍ପଲ ପୁରା। ସେଇ ଜାଗାରେ ପିଲା ବସିକି ଆରାମସେ ଶୋଇଛନ୍ତି, ଏତେ ବଢ଼ିଆ ପବନ ବାଡ଼ଉଛି। ଏପଟେ ଯୋଡ଼ି ଜାଉଁଳି ବି ଅଛନ୍ତି। ଗୋଟେ ଗୋଟେ ଏଣ୍ଟ୍ରି ତାର ବନ୍ଦ ଅଛି। ସେପଟେ ବି ଏଣ୍ଟ୍ରିଟା ତାଲା ପଡ଼ିଥିଲା, ଏପଟେ ବି ଏଣ୍ଟ୍ରିଟା ତାଲା ପଡ଼ିଛି। ଓହ ଭାଇ, ଝାଉଁ ଚାଲିଲା ଭଳିଆ ଲାଗୁଛି। ପଥର ଗୁଡ଼ା ଏଡ଼ିକି ଜୋରେ ଗରମ ହେଇକି ଅଛି, ତାତିକିନା। ୱାଓ, ଇଏ ଦେଖନ୍ତୁ, ଆସିଗଲେ ମନ୍ଦିର ପାଖକୁ ଆମେ। ପାର୍ବତୀ I guess କି କାର୍ତ୍ତିକେୟ ଘୋଡ଼େଇ ଦେଇଛନ୍ତି, ମୋତେ ଠିକରେ ଜଣା ହିଁ ପଡ଼ୁନି। ଯାହାକି ହାଲକା ଫୁଲକା କଳାକୃତି ଥିଲା, ସେଟା ସବୁ ହାଲକା ଫୁଲକା କଳାକୃତି ଯାହା ଥିଲା, ସେଗୁଡ଼ା ସବୁ କୋରି ହେଇଗଲାଣି। ପବନଟା ବଢ଼ିଆ ବାଡ଼ଉଛି ଆଜି। ଇଏ ହେଉଛନ୍ତି କାର୍ତ୍ତିକେୟ, ଆରପଟେ ଥିଲେ ସେ ଥିଲେ ପାର୍ବତୀ I guess. ଦେଖିପାରୁଥିବେ ହେଉଛି ମନ୍ଦିର। ଏପଟେ ହେଉଛନ୍ତି ଲମ୍ବୋଦର ଗଣେଶ, ଶୁଣ୍ଢ ଭାଙ୍ଗିଗଲାଣି।
ରାଜସୀତାକାନ୍ତ ବିଲ୍ୱପତ୍ର ଶିବାର୍ପଣं ମଞ୍ଜରୀପାଦଯୁଗଳं ଶୁଭଲକ୍ଷଣଲକ୍ଷିतं ଫଣିରାଜବିରାଞ୍ଜं च ବିଲ୍ୱପତ୍ର ଶିବାର୍ପଣं ନିରାମୟ ନିରାଧାର ନିଷ୍କಂ ପ୍ରପଞ୍ଚଗं ତେଜରୂପ ମହାରୌଦ୍ରं ବିଲ୍ୱପତ୍ର ଶିବାର୍ପଣं ସର୍ବଲୋକୈକପିତରं ସର୍ବଲୋକୈକମାं ଚିତ୍ରାମ୍ବରଚିଦାଭାସं ବୃଷେଶ୍ୱରବାହनं ନୀଳଗ୍ରୀବ ଚତୁର୍ବକ୍ତ୍ରं ବିଲ୍ୱପତ୍ର ଶିବାର୍ପଣं ରକ୍ତକଞ୍ଚୁକରତ୍ନେଶ ରତ୍ନକୁଣ୍ଡଳମଣ୍ଡିतं ନବରତ୍ନକିରୀଟିं ଚ ବିଲ୍ୱପତ୍ର ଶିବାର୍ପଣं ଦିବ୍ୟ ରତ୍ନାଙ୍ଗୁଳିକର୍ଣ୍ଣ ରତ୍ନାଭରଣଭୂଷିତ ନାନାରତ୍ନମଣିମୟ ବିଲ୍ୱପତ୍ର ଶିବାର୍ପଣं ରତ୍ନାଙ୍ଗୁଳି ଅଭିଳାଷତ୍କର ଶାଖାନକ ପ୍ରଭं ଭକ୍ତମାନସଗେହं ଚ ବିଲ୍ୱପତ୍ର ଶିବାର୍ପଣं ବାମାଙ୍ଗ ଭାଗ ବିଳସ ଅମ୍ବିକା ବୀକ୍ଷଣ ପ୍ରିୟ ପୁଣ୍ଡରୀକନିଭେକଞ୍ଚ ବିଲ୍ୱପତ୍ର ଶିବାର୍ପଣं। ବାରେ ଉଠ, ବାରେ ଉଠ।
ସିରିୟସଲି ବନ୍ଧୁଗଣ, ଆସିକି ଆପଣ ଏ ଶିବଲିଙ୍ଗ ଦର୍ଶନ କଲା ପରେ ହିଁ ଆପଣମାନେ ଜାଣିପାରିବେ ଯେ କାହିଁକି ହିଷ୍ଟୋରିଆନ୍ ଯେଉଁ ଜିନିଷଟା କହୁଛନ୍ତି ତା ଉପରେ ତାର ମାନେ ତାକୁ କମ୍ପ୍ଲିଟଲି ଇଗ୍ନୋର କରା ନଯାଇପାରେ। କାହିଁକି ନା ଏ ଶିବଲିଙ୍ଗ ଆକ୍ଚୁଆଲି 4 ମିଟର ନା 5 ମିଟର ଆରାଉଣ୍ଡ ବର୍ତ୍ତମାନ ଭୂଇଁ ଉପରୁ ଉଠିକି ଅଛନ୍ତି। ତଳେ ଯେଉଁ ଜାଗାରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ପୂଜା ଚାଲିଛି, ଶିବଲିଙ୍ଗଟା ଉପରକୁ ଟିକେ ଦିଶୁଛି, ତା ତଳକୁ ଆକ୍ଚୁଆଲି 4 ମିଟର ଆହୁରି ତଳେ ଅଛି। ତାମାନେ ସେ ଜାଗାଟା ପୁରା ଗମ୍ଭୀର। ତଳକୁ ଯିଏ ଯାଉଛନ୍ତି, ସେମାନେ ସିଡ଼ିରେ ତଳକୁ ଯାଉଛନ୍ତି ତଳଟା ସଫାସଫି କରିବା ପାଇଁ। ଏବଂ ସୋ ମୋଷ୍ଟ ଲାଇକଲି ହୁଏତ ଏଇଟା ବୁଦ୍ଧିଜିମ୍ ସାଙ୍ଗରେ ବି ଜଡ଼ିତ ହେଇପାରେ, ଅଶୋକ ପିଲାର ହେଇପାରେ।
କାଳକ୍ରମେ ସେଇଟା ଭାଙ୍ଗି ଯାଇଥିବାରୁ ଏବେ ତାକୁ ଶିବଲିଙ୍ଗ ରୂପରେ ହୁଏତ ପୂଜା କରାଯାଇଥାଇପାରେ। ତେଣୁ ତାଙ୍କର ଦାୱାଟାକୁ ଏମିତି ଖାରିଜ ବି କରିହେବନି। ଆଣ୍ଡ ଏଭଳିଆ ଶିବଲିଙ୍ଗ ଭାଇ ମୁଁ ଆଜି ଯାଏଁ ଦେଖିନି। ଆମେ ଯେତେ ଜାଗାରେ ଦେଖିଛେ, ହୁଏତ ଶିବଲିଙ୍ଗଟା ଉପରେ ଫୁଟେ 2 ଫୁଟ ଥିବ, 3 ଫୁଟ ଥିବ, 5 ଫୁଟ କେଉଁ ଜାଗାରେ ଥିବ। ଲୋକ କୁହନ୍ତି ଯେ ତଳକୁ ବହୁତ ଅଛି ବୋଲି, ବଟ୍ ଏଠି ଶିବଲିଙ୍ଗ ଉପରେ, ମାନେ ଭୂଇଁ ଉପରେ ପାଖାପାଖି 4ରୁ 5 ମିଟର ଉପରେ ଅଛନ୍ତି। ସୋ ଇଣ୍ଟରେଷ୍ଟିଂ, ମାନେ ସେଥିଲାଗି କୁହାଯାଏ ନା, ଯେତେ ଆପଣ ଏକ୍ସପ୍ଲୋର କରିବେ ସେତେ ସେତେ ନୂଆ ଜିନିଷ, ନୂଆ ଆକ୍ଚୁଆଲି କଲଚର ସାଙ୍ଗରେ ଆପଣ ଯେତେବେଳେ ଇଣ୍ଟରାକ୍ଟ କରିବେ, ଏଇସବୁ ଜିନିଷ ଆପଣଙ୍କ ସାମ୍ନାକୁ ଆସିବ। Stay tuned. Pre wedding photoshoot ବି ଏ ଜାଗାରେ ଆସିକି ଚାଲିଛି, ଦେଖିପାରୁଥିବେ। ଜାଗାଟା ହିଁ ସୁନ୍ଦର ହେଇଛି, ସେଥିଲାଗି ସବୁ ଜିନିଷ ଏ ଜାଗାରେ ଚାଲିଛି ଆକ୍ଚୁଆଲି। ସୋ ବନ୍ଧୁଗଣ, ଏଇ ଥିଲା ଆପଣମାନଙ୍କ ପାଇଁ ଭାସ୍କରେଶ୍ୱର ମନ୍ଦିର। ଏବଂ ଭୁବନେଶ୍ୱରରେ ଏମିତି ବହୁତ ଗୁଡ଼ିଏ ଆପଣ କଳା ସ୍ଥାପତ୍ୟ ପାଇବେ, ଯେଉଁ ଜାଗାରେ ହିନ୍ଦୁଇଜିମ୍ ଆଉ ବୁଦ୍ଧିଜିମ୍ର ଭାରି ଗୋଟେ ଗଜବ କମ୍ବିନେସନ୍ ଦେଖିବାକୁ ମିଳେ। ଆଣ୍ଡ ଗ୍ରାଜୁଆଲି ଯେତେବେଳେ ବୁଦ୍ଧିଜିମ୍ ଓଡ଼ିଶାରୁ ଧୀରେ ଧୀରେ ବିଲୁପ୍ତ ହେବାକୁ ଯାଇଛି, ତେଣୁ ତାର ମନୁମେଣ୍ଟ ଗୁଡ଼ାକୁ ଧୀରେ ଧୀରେ ଟ୍ରାନଜିସନ୍ କରାହେଇଯାଇଛି ହିନ୍ଦୁଇଜିମ୍ର ମନୁମେଣ୍ଟ ହିସାବରେ। ବହୁତ ଜାଗାରେ ଆପଣ ଭାରତବର୍ଷରେ, ଭାରତ ବାହାରେ ବି ବହୁତ ଗୁଡ଼ିଏ ଏଭଳି ମନୁମେଣ୍ଟ ପାଇବେ, ଯେଉଁ ଜାଗାରେ ହିନ୍ଦୁଇଜିମ୍ର ମନୁମେଣ୍ଟ ଗୁଡ଼ାକୁ ଧୀରେ ଧୀରେ ବୁଦ୍ଧିଜିମ୍ ମନୁମେଣ୍ଟ ହିସାବରେ କନଭର୍ଟ କରାଯାଇଛି। କାମ୍ବୋଡ଼ିଆର ଫେମସ୍ ଯେଉଁ ଆଙ୍କୋର ୱାଟ୍ ମନ୍ଦିର ଦେଖିବେ, ସେଇଟା ହେଉଛି ଗୋଟେ ଜ୍ୱଳନ୍ତ ଉଦାହରଣ, ଯେଉଁଟାକି ପ୍ରଥମେ ବିଶ୍ୱର ସବୁଠୁ ବଡ଼ ହିନ୍ଦୁ ମନ୍ଦିର ଥିଲା, କିନ୍ତୁ ଧୀରେ ଧୀରେ ତାକୁ ବୁଦ୍ଧିଜିମ୍ ମନ୍ଦିରକୁ କନଭର୍ଟ କରିଦିଆଗଲା। ସୋ ସେଇଭଳି ଏ ଜାଗାରେ ଏଇଟା ହେଇଥାଇପାରେ। So it's all about part of history, but ଆମକୁ ଏକ୍ସପ୍ଲୋର କରିବାର ଅଛି। We are art lover, ତେଣୁ ସେଇ ଦୃଷ୍ଟିରୁ ଆମେ ଆସିକି ଏଇ ଜିନିଷ ଗୁଡ଼ାକୁ ଏକ୍ସପ୍ଲୋର କରିବା କଥା, ଆପଣଙ୍କ ସାମ୍ନାକୁ ଆଣିବା କଥା। ସୋ ଆପଣ ଏଇ ଜାଗାକୁ ନିହାତି ଆସିବା ଦରକାର। ଆସିକି କେବେ ଶିବଲିଙ୍ଗକୁ ସ୍ୱଚକ୍ଷୁରେ ଦେଖିବା ଦରକାର, କାହିଁକି ନା ପୁରା ଭିତରକୁ ଯାଇକି ମୁଁ ସୁଟିଂ କରିପାରିଲିନି, ଆଲାଉ କଲିନି ନା ଯେ ନାଇଁ, ଏଠି ଫାଇନ୍ ପଡ଼ିବ, କରନ୍ତୁନି ବୋଲି। ସୋ ଆପଣ କେବେ ବି ସ୍ୱଚକ୍ଷୁରେ ଆସିକି ଦେଖନ୍ତୁ ଲିଙ୍ଗର ଉଚ୍ଚତାଟା କେତେ, 4 ମିଟର 5 ମିଟର ହେବ ଲିଙ୍ଗର ଉଚ୍ଚତା। ନ ଦେଖିଲେ ଆପଣ ବିଲିଭ୍ କରିପାରିବେନି। ସୋ ଏବେ ଚାଲନ୍ତୁ, ନେକ୍ସଟ ଡେଷ୍ଟିନେସନ୍ ଆଡ଼େ ମାଡ଼ିଯିବା, ବ୍ରହ୍ମେଶ୍ୱର ମନ୍ଦିର। So until the next video, please stay tuned, take care and bye. ଯଦି ନୂଆ ଆସିଛନ୍ତି, ରିକ୍ୱେଷ୍ଟ କରିବି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ।